ବରିଷ୍ଠ ଶିକ୍ଷାବିତ୍ ଡକ୍ଟର ନାରାୟଣ ମହାନ୍ତିଙ୍କ ରଚିତ ଓଡ଼ିଶାରେ ଦର୍ଶନ ଶିକ୍ଷାର ଇତିହାସର ଦ୍ୱିତୀୟ ସଂସ୍କରଣ ପୁସ୍ତକଟି କଟକ ଶତାବ୍ଦୀ ଭବନଠାରେ ଉନ୍ମୋଚିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସଭାପତି ଭାବେ ଚଣ୍ଡୀପ୍ରସାଦ ନନ୍ଦ ଯୋଗ ଦେଇଥିବା ବେଳେ ଲେଖକ ଡକ୍ଟର ନାରାୟଣ ମହାନ୍ତି, ରାଜକିଶୋର ଦାସ, ପ୍ରଫେସର ନଟବର ଶତପଥୀ ଯୋଗ ଦେଇଥିଲେ। ଏହା ପୂର୍ବରୁ ଏହି ପୁସ୍ତକର ପ୍ରଥମ ସଂସ୍କରଣକୁ ପାଠକମାନେ ବେଶ୍ ଗ୍ରହଣ କରିଛନ୍ତି। ଏହି ପୁସ୍ତକର ପ୍ରଥମ ସଂସ୍କରଣରେ ଯାହା କିଛି ଭୁଲ ତ୍ରୁଟି ଥିଲା, ଦ୍ୱିତୀୟ ସଂସ୍କରଣରେ ସେ ସବୁକୁ ସଂଶୋଧନ କରାଯାଇଛି। ସୁସାହିତ୍ୟିକ ଡକ୍ଟର ନଟବର ଶତପଥୀ ଏବଂ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ପୁସ୍ତକର ତାତ୍ତ୍ୱିକ ସମୀକ୍ଷା କରିଥିଲେ।
ଭାଇ ବନ୍ଧୁ କୁଟୁମ୍ବକୁ ଉପହାର ପାଇଁ, ଅର୍ଥାତ୍ ସମସ୍ତ।
ଦର୍ଶନ ଶିକ୍ଷାର ପ୍ରସାର ଦିଗରେ ନିସ୍ୱାର୍ଥ ଅବଦାନ ପାଇଁ ନୀଳଚକ୍ରର ସଭାନେତ୍ରୀ ନମିତା ପଣ୍ଡା ଏବଂ ସମାଜସେବୀ ସ୍ୱର୍ଗତ ଫିରଦୋସ ଅଲ୍ଲୀ ମରଣୋତ୍ତରଙ୍କୁ ସମ୍ମାନିତ କରାଯାଇଥିଲା।
କେବଳ ଓଡ଼ିଶାରେ ଦର୍ଶନ ପାଠ ପଢ଼ଉଥିବା ଲୋକ ଓ ଦର୍ଶନ ପଢ଼ୁଥିବା ଲୋକ ଏବଂ ତାଙ୍କ ବ୍ୟତୀତ ଓଡ଼ିଆରେ ଯେଉଁମାନେ ପାଠ ପଢ଼ୁଛନ୍ତି ବା ପଢ଼ଉଛନ୍ତି, ଏ ଉଭୟ ଶ୍ରେଣୀର ଲୋକମାନଙ୍କ ପାଇଁ ଏ ବହିଟି ବହୁ ଉପାଦେୟ। ତେଣୁ ଏଇ ଯେଉଁ ଗ୍ରନ୍ଥଟି ହେଇଛି ଯେ ଓଡ଼ିଶାରେ ଦର୍ଶନ ଶାସ୍ତ୍ର କେବେ ଆରମ୍ଭ ହେଲା ଏବଂ ତା କିପରି ବିକଶିତ ହେଲା ଏବଂ ବର୍ତ୍ତମାନ ତା'ର ଅବସ୍ଥା କ'ଣ, ଏ ସବୁ ଇତିହାସ ଏ ବହିଟିରୁ ମିଳିପାରିବ।
ସେ କଷ୍ଟ ନ କଲେ ଏଭଳି ଗୋଟିଏ ତଥ୍ୟପୂର୍ଣ୍ଣ ଗବେଷଣାମୂଳକ ଗ୍ରନ୍ଥଟିଏ ପ୍ରକାଶ ପାଇବା ଅସମ୍ଭବ ବ୍ୟାପାର। ଯେ ଯେମିତି କବିଟିଏ କୁହେ, କବି ହେଲେ ହିଁ ଜାଣିମ ଏଥି ଶ୍ରମ ହିଁ କେତେ ଯେ, ସେମିତି ନାରାୟଣ ମହାନ୍ତି ଯେଉଁ ଆମର ବହିଟିଏ ବାହାରକୁ ଆଜି ଛାଡ଼ିଛନ୍ତି, ଯାହା 19 ମସିହାରେ ପ୍ରଥମ ସଂସ୍କରଣ ରୂପେ ପ୍ରକାଶ ପାଇଥିଲା, ତହିଁରେ ପୁଣି କେତେକ ସଂଶୋଧନ ପୂର୍ବକ ନୂଆ କଥା ଯୋଡ଼ିକିରି ସେ ପୁଣି 2025ରେ ତାଙ୍କ ନିଜ ଉଦ୍ୟମରେ ଛାପିଛନ୍ତି ନିହାରିକା ସ୍ମୃତିନ୍ୟାସ। ନିହାରିକା କହିଲେ ତାଙ୍କ ପତ୍ନୀ ନିହାରିକା ଦାସଙ୍କ ନାଁରେ ଗୋଟେ ସ୍ମୃତିନ୍ୟାସ କରୁଛନ୍ତି, ତାହାରି ତରଫରୁ ସେ ବହିଟି ପ୍ରକାଶ କରିଛନ୍ତି। ଏହା ଗୋଟେ କଷ୍ଟକର କାମ ନିଶ୍ଚୟ।